ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆଜି ବାହାରିଛୁ ପୁରି। ତ ସକାଳର ମୁଁ ଟିଫିନ୍ ବନେଇ ନେଉଛି ଇଡ଼ଲି ମଟର ତରକାରୀ, କାହିଁକିନା ଯେହେତୁ ଆଜି ଘରକୁ ଶାଶୁ ଶ୍ୱଶୁର ଆସିଛନ୍ତି, ତ ବାପା ଟିକେ ଖାଇବାକୁ ଇଡ଼ଲି ବହୁତ ଭଲ ପାଆନ୍ତି, ତ ମୁଁ ସେଥିପାଇଁ ଆଜି ଇଡ଼ଲି ବନେଇ ଦେଇଛି। ତ ଆମେ ଇଡ଼ଲି ମାନେ ଟିଫିନ୍ କରିକି ହିଁ ବାହାରି ଯିବୁ, କାହିଁକିନା ଆମେ ସିଆଡ଼େ ବାହାରେ ଖାଇବୁ। ଯେହେତୁ ପୁରି ଯିବାର ଅଛି ଆଜି, ଜଗନ୍ନାଥଙ୍କ ଦର୍ଶନ ଅଛି, ତ ହୁଏତ ଡୋରି ଲାଗିଛି ମାନେ ନିହାତି ମୁଁ ଯିବାକୁ ବହୁତ ଖୁସି ଅଛି। ସକାଳୁ ପୁରା 5ଟାରୁ ଉଠି ପୁରା ରେଡ଼ି ହେଇକି ଆଗ ବନେଇ ଦେଉଛି ସବୁ ଟିଫିନ୍ ଫ୍ରେଣ୍ଡସ୍, କାହିଁକିନା ଯେହେତୁ ବାହାରକୁ ଯିବୁ ତ ଟିଫିନ୍ଟା ଘରେ ଆଟଲିଷ୍ଟ କରିଦେଇକି ଯାଇଥିବୁ, କାହିଁକିନା ମୋତେ ଏତେ ବାହାରେ ଖାଇବା ପାଇଁ ପସନ୍ଦ ନୁହେଁ। କେବେ ବି ମୋ ଭିଡ଼ିଓରେ ଆପଣମାନେ ଦେଖିନଥିବେ କି ମୁଁ ହୋଟେଲରେ ଖାଇଛି, ହୋଟେଲକୁ ଯାଉଛି, କେବେ ବି ଦେଖିନଥିବେ, କାହିଁକିନା ମୁଁ ଘରେ ଖାଇକି କରିକି ଖାଇବାକୁ ପସନ୍ଦ କରେ। ତ ଦେଖନ୍ତୁ, ମଟର ଏଠି ସିଝେଇକି ରଖିଦେଇଛି। ତ ଦେଖନ୍ତୁ, ମୁଁ ଏଠି ମଟର କଷିକି ବନେଇ ଦେଉଛି, କାହିଁକିନା ସମସ୍ତଙ୍କୁ ମଟର, ମୋ ହାତର ମଟର ତରକାରୀ ବହୁତ ପସନ୍ଦ ଲାଗେ। ତ ମୁଁ ଜାଣିନି ଆପଣମାନେ କେମିତି କରନ୍ତି କ'ଣ ନାହିଁ, କିନ୍ତୁ ବହୁତ ପସନ୍ଦ ଲାଗେ। ତ ସେଥିପାଇଁ ମୁଁ ଆଜି ବନେଇ ନେଉଛି ଇଡ଼ଲି ମଟର ତରକାରୀ। ତ ଆମେ ଏଇଟା ଖାଇକି ବାହାରିବୁ। ତ ସେପଟେ ମୁଁ ଲିମାକୁ ତରତର କରୁଛି କି ତୁ ବାହାରେ। ତ ଦେଖନ୍ତୁ, ମୁଁ କେତେ ଏଇଟା ଟିକେ ସ୍ପିଡ଼ କରିଦେଇଛି ଫ୍ରେଣ୍ଡସ୍। ତ ଯଦି ଆପଣମାନେ କମେଣ୍ଟ ବକ୍ସରେ ମୋତେ ପଚାରି ମାନେ ମଟର ତରକାରୀର ରେସିପି କହି ପଚାରିବେ, ତାହେଲେ ନିହାତି ମୁଁ କହିବି। ନେକ୍ସଟ କେବେ ଭିଡ଼ିଓ ଦେଖେଇଦେବି ଆପଣମାନଙ୍କୁ। ତ ଆଜି ବାସ୍ ବନେଇ ଦେଉଛି, କାହିଁକିନା ଆଜି ଆଉ ରେସିପି ଉପରେ ଭିଡ଼ିଓ ଦେବା ପାଇଁ ମୋ ପାଖରେ ସମୟ ନାହିଁ, କାହିଁକିନା ଜଲ୍ଦି ଜଲ୍ଦି। ତ ଦେଖନ୍ତୁ ଫ୍ରେଣ୍ଡସ୍, ତ ମୁଁ ଏବେ ବନେଇ ନେଲି। ତ ଲାଷ୍ଟ ଫାଇନାଲି ମୁଁ ଦେଖେଇ ଦେଉଛି। ବହୁତ ଟେଷ୍ଟି ଥିଲା ଫ୍ରେଣ୍ଡସ୍ ମଟର ତରକାରୀଟା। ତ ଆମେ ଏବେ ଟିଫିନ୍ କରିକି ବାହାରିବୁ ଫ୍ରେଣ୍ଡସ୍ ପୁରି। ଦେଖୁଛି। ହ୍ୟାଲୋ ଫ୍ରେଣ୍ଡସ୍, ତ ଆମେ ରଥଯାତ୍ରା ଭିତରେ ଯାଇପାରିନଥିଲୁ, ତ ସେଥିପାଇଁ ଆଜି ବାହାରିଛୁ ଯିବା ପାଇଁ। ତ ମୁଁ ଏବେ ରେଡ଼ି ହେଉଛି ଯିବା ପାଇଁ। ତ ନିହାତି କହିବେ ଗେଟଅପ୍ଟା କେମିତି ଲାଗୁଛି ଫ୍ରେଣ୍ଡସ୍। ଓକେ ଫ୍ରେଣ୍ଡସ୍, ଆମେ ରେଡ଼ି ହେଇକି ବାହାରି ଯାଇଛୁ। ଭାଇ ଭାଇ ଭାଇ, ବଢ଼ିଆ ଲାଗୁଛି।
ଏବେ ଏଠି ବାହାରିଲା 11ଟା, ପ୍ରେସର ଦିଆହବ, ତେଲ ପଡ଼ିବ।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମେ ଏବେ ବାହାରିଲୁ ପୁରି।
ସବୁ ନା ପଡ଼ିଲଣି। ଘରେ ଯେତିକି ଲେଟ୍ କରୁଛ ସେତିକି ବିପଦ ଅଛି।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ବାହାରିଲୁ ତ ବର୍ଷା ଏତେ ଜୋର ଉଠିଲା ଯେ ଆମକୁ ଭୟ ଲାଗିଲା କେମିତି ଯିବୁ, କ'ଣ କରିବୁ। କିନ୍ତୁ ଟିକେ ବି ବର୍ଷା ହେଇନି ଫ୍ରେଣ୍ଡସ୍। କେତେ ଜୋରେ ବର୍ଷା ଉଠିଲା, କିନ୍ତୁ ବିଲକୁଲ ହେଇନି। ଆମେ ପୁରୀରେ ପହଞ୍ଚିଲା ପରେ ମୁଁ ପଛରେ ଶୁଣିଲି ଯେ ଭୁବନେଶ୍ୱରରେ ବହୁତ ସାରା ବର୍ଷା ହେଇଛି। ତ ଯାହା ହଉ, ହୁଏତ ଆମର ଡୋରି ଲାଗିଛି ଯିବା ପାଇଁ ପୁରି, ସେଥିପାଇଁ ଡରିକି ବି ଗଲୁ, କିନ୍ତୁ ବହୁତ ବଢ଼ିଆ ସେ ଦର୍ଶନ ବି କଲୁ। ତ ବର୍ଷା ବି ଟିକେ ବି ହେଇନି ବର୍ଷା।
ଦେଖନ୍ତୁ ଫ୍ରେଣ୍ଡସ୍, ଏତେ ଖରାରେ ଗରମରେ ପୁଣି ପୁଅକୁ ଧରି ଚାଲିବା ମୋତେ ଆସି ସାରିଲା ପରେ ଏତେ କଷ୍ଟ ହେଲା ନା ଫ୍ରେଣ୍ଡସ୍, ମୋର ଗୋଟେ ହାତ ପୁରା ପେନ୍ ହେଲା ପୁରା ଏତେ ଜୋରେ। ତ ବାଧ୍ୟ ହେଇକି ମୁଁ ହଜବେଣ୍ଡକୁ ଦେଇଦେଲି। ମୁଁ କହିଲି, ନାଇଁ, ତୁମେ ପୁଅକୁ ଧର, ମୁଁ ଆଉ ଧରିପାରିବିନି, କାହିଁକିନା ହାତ ବହୁତ ଜୋରେ ପେନ୍ ହେଲା। ତ ଏବେ ବି ଉଠି ପାରିଲିନି, ଆଉ ଘରକୁ ଫେରିଲା ପରେ ବି ଉଠି ପାରିଲିନି। ତ ଶାଶୁ ମା' ବି ଚାଲି ପାରୁନାହାନ୍ତି, କାହିଁକିନା ଶାଶୁ ଯାଇଥିଲେ ଯେହେତୁ ସେ ଟିକେ ତାଙ୍କ ଆଣ୍ଠୁ ପ୍ରୋବ୍ଲେମ୍। ତ ହଜବେଣ୍ଡ ବି ଧରି ପାରୁନାହାନ୍ତି ବେଶୀ ସମୟ, ମୋତେ ହିଁ ଦେଇ ଦେଉଛନ୍ତି, ତୁ ଧ ବୋଲି। ତ ଦେଖନ୍ତୁ, ମୁଁ ଧରିକି ତାକୁ କେତେ କଷ୍ଟରେ ତାକୁ ନେବାକୁ ପଡ଼ୁଛି। ତ ପାଖାପାଖି 1.5 କିଲୋମିଟର ଚାଲିକି ଯିବାକୁ ପଡ଼ିଲା ଆମକୁ। ତ କ'ଣ କରିବା ଆଉ, ଯାହାହେଲେ ଛୋଟ ପିଲା, ସେ ଚାଲିଲାନି ବିଲକୁଲ। ତ ବାଧ୍ୟ ହେଇ ତାକୁ ମୁଁ ହାତରେ ଧରି ଧରି ନେବାକୁ ପଡ଼ିଲା, କ'ଣ କରିବା ଆଉ। ତ ଦେଖନ୍ତୁ ଫ୍ରେଣ୍ଡସ୍, ପୁରୀରେ ରଥ ବହୁତ ସୁନ୍ଦର ସେ ଆମର ଦର୍ଶନ ହେଇଛି ଫ୍ରେଣ୍ଡସ୍। ରଥ ଉପରେ ଅଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ତ ଆଜି ଥିଲା ଅଧରପଣା ଫ୍ରେଣ୍ଡସ୍। ତ ବହୁତ ସୁନ୍ଦର ସେ ଦର୍ଶନ ଥିଲେ, ବହୁତ ଲୋକ ଥିଲେ। ଆଉ ଦେଖିପାରୁଥିବେ ମାନେ ଆକାଶରେ ପୁରା ମେଘ ପୁରା ମାନେ କ'ଣ ଯେଉଁ ଯେମିତି ଘୋଡ଼େଇକି ରଖିଛି, ଏତେ ସୁନ୍ଦର ଲାଗୁଥିଲା ନା, ମୋତେ ଦେଖିବାକୁ ବହୁତ ଖୁସି ଲାଗୁଥିଲା। ତ ଦେଖନ୍ତୁ କାଳିଆର ରଥକୁ ଦେଖନ୍ତୁ, ମାନେ ଏମିତି ସୁନ୍ଦର ସେ ଚାହିଁଥିଲା, ମାନେ ମୁଁ ଆପଣଙ୍କୁ କହିବି ପାରୁନି ସେ କେମିତି ଲାଗିଲା ସେଠି ପହଞ୍ଚିକି। ମୁଁ କେବେ ବି ରଥରେ ଯାଇନଥିଲି ଫ୍ରେଣ୍ଡସ୍, ମାନେ ରଥ ଟାଇମ୍ରେ ମୁଁ କେବେ ବି ଯାଇନଥିଲି ପୁରୀ, ତ ଫାର୍ଷ୍ଟ ଟାଇମ୍ ପାଇଁ ଯାଇଥିଲି। ତ ବହୁତ ଭଲ ଲାଗେ। ମୁଁ ନିହାତି ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଫ୍ରେଣ୍ଡସ୍, ଆପଣମାନେ ଆସନ୍ତୁ, ପୁରୀରେ ଦର୍ଶନ କରନ୍ତୁ। ମୁଁ ଜାଣିନି ଆପଣ କେବେ ଆସୁଛନ୍ତି ନା ନାହିଁ, କିନ୍ତୁ ରଥରେ ନିହାତି ରଥ ଟାଇମ୍ରେ ଆସନ୍ତୁ। ତ ଦେଖନ୍ତୁ ଆକାଶରେ କେମିତି ମାନେ ବାଦଲ ଗୁରା ପୁରା ଘୋଡ଼େଇ ହେଇକି ଅଛନ୍ତି ଫ୍ରେଣ୍ଡସ୍। ତ ଏତେ ଖୁସି ଲାଗିଲା, ଏତେ ସୁନ୍ଦର ଲାଗିଲା, ଆଉ ଏତେ ସୁନ୍ଦର ଦର୍ଶନ ନା ମୁଁ କେବେ କରିନଥିଲି ଫ୍ରେଣ୍ଡସ୍। ମୋତେ ବହୁତ ଭଲ ଲାଗିଲା। ତ ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହିଁଲି। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗେ, ଦେଖନ୍ତୁ ମାଆର ଦର୍ଶନ, ପୁରା ମା ପାଖରେ ପାଣି ଛିଞ୍ଚା ହେଉଛି, ମାନେ କହିଲା ବେଳକୁ ବି ମୋତେ। ତ ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟା ଭଲ ଲାଗିଛି ନା ଫ୍ରେଣ୍ଡସ୍, ତ ପ୍ଲିଜ୍ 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 କମେଣ୍ଟ କରିବେ ଫ୍ରେଣ୍ଡସ୍, ପ୍ଲିଜ୍ କମେଣ୍ଟ କରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ତ ଆମେ ସେଠି ନା ଏତେ ବର୍ଷା ଉଠେଇଛି ତ, କିନ୍ତୁ ଏତେ ଗୁଳମୁଳି ହେଉଛି ନା ଫ୍ରେଣ୍ଡସ୍, ତ ବାଧ୍ୟ ହେଇକି ମୁଁ ଆଉ ପୁଅକୁ ଧରି ପାରିଲିନି। ତ ଲିମା, ହଜବେଣ୍ଡ ଆଉ ଲିମାର ଗୋଟେ ଭାଇ ସମସ୍ତେ ମିଶିକି ଫୋନ୍ ଧରିଲେ, ସରି, ପୁଅକୁ ଧରିଲେ। ତ ଆମେ ସେଠି ଦହି ପାଣି, ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଦହି ପାଣି ସବୁ ବଣ୍ଟା ହେଉଥିଲା। ତ ଆମେ ଦହି ପାଣି ଦେଇକି ପିଇଲୁ। ତ ସେଇଠୁ ହିଁ ଆମେ ଖଜା ଆଣିଲୁ ଫ୍ରେଣ୍ଡସ୍ କିଣିକି, କାହିଁକିନା ଏଠି ଫ୍ରେଶ୍ ଖଜା ମିଳେ। ଆପଣମାନେ ଯେତେବେଳେ ଜାଣିଥିବେ ପୁରୀରେ ଫ୍ରେଶ୍ ଖଜା ମିଳେ।
ତ ଆମେ ସେଠୁ କିଣିକି ନେଇକି ଗଲୁ। ବହୁତ ସାରା ସବୁ ପଡ଼ିଥିଲା, ବଟ୍ ଆମେ କିଛି କିଣିଲୁନି ଆଉ, କାହିଁକିନା ଏତେ ଖରା ହେଉଥିଲା, ମୁଁ ସମ୍ଭାଳି ପାରିଲିନି। ତ ମୁଁ କହିଲି ନାଇଁ, ମୁଁ ପଳେଇବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ପୁରା ଚାଲି ଚାଲି ଥକି ଗଲୁଣି। ମୋ ହାଲତ ଦେଖନ୍ତୁ, ମୁଁ ପୁରା ଏତେ ଝାଳରେ ପୁରା ଭିଜି ଯାଇଥିଲି ନା, ତ ମୋତେ ଏତେ ଚିଡ଼ଚିଡ଼ା ଲାଗୁଥିଲା। ତ ମୁଁ କେମିତି ଚାହୁଁଥିଲି କେମିତି ମାନେ କେଉଁଠି ଗୋଟେ ପବନ ଜାଗା ଦେଖି ବସି ପଡ଼ିବାକୁ, ତ କିମ୍ବା ଗାଡ଼ି ପଳେଇ ଆସିବା, କାର୍କୁ ପଳେଇ ଆସିବା ପାଇଁ। ତ ଫିର୍ ବି ଚାଲି ଚାଲି ଆସିବାକୁ ପଡ଼ିବ, ତ କ'ଣ କରିବୁ, ବାଧ୍ୟ ହେଇକି ଚାଲି ଚାଲି ଆସିଲୁ। କିନ୍ତୁ ଫ୍ରେଣ୍ଡସ୍, ମାନେ ସେଦିନ ଏତେ ବର୍ଷା ଉଠେଇଥିଲା, ଭୁବନେଶ୍ୱରରେ ଏତେ ବର୍ଷା, ବଟ୍ ପୁରୀରେ କିଛି ବି ନାହିଁ। ଖାଲି ବର୍ଷା ଯାହା ଘୋଡ଼େଇକି ରଖିଲା, ଆଉ କିଛି ବି ନଥିଲା। ଆଉ ଭୋକ ଯେ ବହୁତ ସାରା ମୋତେ ଭୋକ ଲାଗୁଥିଲା, ତ ହୋଟେଲ ବି ମିଳୁନଥିଲା ସହଜରେ। ତ ଫାଇନାଲି ଗୋଟେ ହୋଟେଲ ମିଳିଲା, ତ ଆମେ ଯାଇକି ସେଠି ଖାଇଲୁ, କାହିଁକିନା ମୋତେ ଏତେ ଜୋରେ ଭୋକ ଲାଗୁଥିଲା, ତ ମୁଁ ଆଉ ସମ୍ଭାଳି ପାରିଲିନି। ମୁଁ କହିଲି ଯାହା କରୁଛ କର, ମୋତେ ଖାଇବାର ଅଛି। ତ ଗୋଟେ ହୋଟେଲକୁ ଯାଇଥିଲୁ, ଫେରିକି ଆସିଥିଲୁ, କାହିଁକିନା ସେଠି ଖାଲି ନନଭେଜ୍ ଥିଲା, ବଟ୍ ଆମକୁ ନନଭେଜ୍ ଖାଇବାର ନଥିଲା, ସେଥିପାଇଁ ଅରୁଆ ହୋଟେଲକୁ ଆସିଲୁ। ତ ଆଜିର ଭିଡ଼ିଓ କେମିତି ଲାଗିଲା ଫ୍ରେଣ୍ଡସ୍, ନିହାତି କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ। ଲାଷ୍ଟ ମୁଁ କିଛି ମୋର ପିକ୍ ମୁଁ ଆପଣମାନଙ୍କୁ ଦେଖେଇଛି ଫ୍ରେଣ୍ଡସ୍, ସେଦିନର ଗେଟଅପ୍ ମୁଁ ଆପଣମାନଙ୍କୁ ଦେଖେଇଛି। ତ କେମିତି ଲାଗିଲା ନିହାତି କମେଣ୍ଟ କରିବେ ଫ୍ରେଣ୍ଡସ୍। ତ ଇଏ ହେଉଛନ୍ତି ମୋ ଶାଶୁ, ଆଉ ଇଏ ମୁଁ, ଆଉ ଇଏ ମୋ ପୁଅ, ଇଏ ହେଉଛି ମୁଁ। ତ କେମିତି ଲାଗିଲା ଫ୍ରେଣ୍ଡସ୍, ନିହାତି କମେଣ୍ଟ କରିବେ ଫ୍ରେଣ୍ଡସ୍। ଓକେ, ରହିଲି, ବାଏ ବାଏ।